ଲୁଟେରାଙ୍କ ପାଇଁ ଦୁର୍ଘଟଣା, ଆଉ ଏହି ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ସୁନ୍ଦରଗଡ଼ ବିଲେଇମୁଣ୍ଡା ଛତାବର ନିକଟରେ ଘଟିଛି ଏ ଦୁର୍ଘଟଣା। ଟ୍ରଲର ଧକ୍କାରେ ଏକ ସଂସ୍ଥାର ଦୁଇ କର୍ମଚାରୀଙ୍କ ସମେତ ତିନି ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରେ ଓଲଟି ପଡ଼ିଲା ଟ୍ରଲର। ଟାୟାର ଚୋରି କରୁଥିବା ଲୁଟେରାଙ୍କୁ ଧରିବାକୁ ଯାଇ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କାଲିଠାରୁ ଘଟଣାସ୍ଥଳରେ ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇ ରହିଥିଲା ଏବଂ ଉକ୍ତ ବୋଲେରୋରୁ କିଛି ଲୁଟେରା ଟାୟାର ଚୋରି ଉଦ୍ୟମ କରୁଥିଲେ। ଉଭୟ ପକ୍ଷ ଧସ୍ତାଧସ୍ତି ହେବା ପରେ ଲୁଟେରାମାନେ ଦୌଡ଼ିଥିଲେ। ତେବେ ଲୁଟେରାଙ୍କୁ ପଛରୁ ଗୋଡ଼ାଇବା ବେଳେ ମାଡ଼ି ଯାଇଥିଲା ଟ୍ରଲର। ଆଉ ଦୁର୍ଘଟଣାରେ ଠିକା ସଂସ୍ଥାର ଦୁଇ କର୍ମଚାରୀ ଓ ଜଣେ ସନ୍ଦିଗ୍ଧ ଲୁଟେରାଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ଏ ଦୁର୍ଘଟଣା କିଭଳି, କେଉଁଭଳି ପରିସ୍ଥିତିରେ ଘଟିଲା, ସେତେବେଳେ ସମୟ କ'ଣ ଥିଲା, ସବିଶେଷ ସୂଚନା ଏ ବାବଦରେ ଦିଅନ୍ତୁ ଏବଂ ତିନି ମୃତ ଯୋଉ ମୃତ୍ୟୁବରଣ କରିଛନ୍ତି ତିନି ଜଣ, ସେମାନଙ୍କର ପରିଚୟ କ'ଣ?
ସେଇଟା ଦେଖନ୍ତୁ, ଯାହା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ସେ ସୂଚନା ଅନୁସାରେ ଗତ 2 ଦିନ ତଳୁ ଏକ ବୋଲେରୋ ସେଇ ରାସ୍ତା ଯୋଉ ଥାନାର ବାଙ୍କିବାହାଲରୁ ଟପରିଆ ଯୋଉ ରାସ୍ତା ନିର୍ମାଣ ଚାଲିଛି, ସେଇ ରାସ୍ତା ଉପରେ ଓଲଟି ପଡିଥିଲା। ଏବଂ ତାକୁ ଏଇ ଯୋଉ ନିର୍ମାଣକାରୀ ଯୋଉ ଠିକା ସଂସ୍ଥା ରହିଛି, ଯୋଉ ଯେ ରାସ୍ତା ନିର୍ମାଣ କରୁଛି, ତାର କର୍ମଚାରୀ ମାନେ ସେଠାରେ ସିକ୍ୟୁରିଟି ମାନେ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତ ଗତ ରାତିର ଘଟଣା, ରାତିରେ ତିନି ଜଣ ଦୁର୍ବୃତ୍ତ ଚୋର ଯୋଉମାନେ ସେ ବୋଲେରୋରୁ ଚକ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ସବୁ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ। ଏବଂ ଯେତେବେଳେ ଚକ ସେମାନେ ଖୋଲୁଥିଲେ, ଏଇ ଯୋଉ ଠିକା ସଂସ୍ଥାର କର୍ମଚାରୀ ଏବଂ ଯୋଉ ସିକ୍ୟୁରିଟି ଗାର୍ଡ ରହିଛି ତାଙ୍କ ନଜରରେ ପଡିଥିଲା। ତାପରେ ସେମାନେ ତାଙ୍କୁ ବାରଣ କରିଥିଲେ। ବାରଣ କଲା ପରେ ସେ ଚୋରମାନେ ତାଙ୍କୁ ମାନେ ନ ମାନିକି ତାଙ୍କ ସହିତ ଯୁକ୍ତି ତର୍କ ହେଲା। ତାପରେ ଧସ୍ତାଧସ୍ତି ମଧ୍ୟ ହେଇଛି, ଏପରିକି ବାଡିଆ ପିଟା ମଧ୍ୟ ହେଇଥିବାର ସୂଚନା ମିଳୁଛି। ତେଣୁ ତାପରେ ବାଡିଆ ପିଟା ହେଲା ପରେ ଯୋଉ ସିକ୍ୟୁରିଟି ଗାର୍ଡ ଏବଂ ଯୋଉ ସୁପରଭାଇଜର ଜଣେ ରହିଥିଲେ, ସେ ତାଙ୍କୁ ଏଇ ଯୋଉ ଚୋରମାନଙ୍କୁ ଘୋଡେଇଥିଲେ ଏବଂ ଚୋରମାନେ ମଧ୍ୟ ଦୌଡ଼ିକି ପଳଉଥିଲେ। କିନ୍ତୁ ସେଇ ସମୟରେ ଜଣେ ଚୋର ଯିଏ ପଛରେ ରହିଯାଇଥିଲା, ତାକୁ ଏମାନେ ଦୌଡଉଥିବା ବେଳେ ଏକ ଟ୍ରଲର ହଠାତ୍ ପଳେଇ ଆସିଛି ସାମ୍ନାରୁ ଏବଂ ତିନି ଜଣଙ୍କୁ ଧକ୍କା ଦେଇଛି, ଯାହା ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହେଇଛି ଏବଂ ସେ ଟ୍ରଲରଟି ଅଳ୍ପ ଦୂର ବାଟ ଯାଇକି ସିଧା ରାସ୍ତାରୁ ତଳକୁ ଓଲଟି ପଡିଛି। କିନ୍ତୁ ଓଲଟି ପଡିଲା ପରେ ଡ୍ରାଇଭର ଟ୍ରଲରରୁ ଫେରାର ହେଇଯାଇଛି। କିନ୍ତୁ ଏ ତିନି ଜଣଙ୍କର ସେଠାରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିବା ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ। ଏବଂ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି ସ୍ନିଗ୍ଧା, ଏବଂ ଯାହା ମାନେ ପୋଲିସ ପକ୍ଷରୁ ସୂଚନା ଯେ ମୃତଦେହ ଗୁଡ଼ିକୁ ଉଦ୍ଧାର ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏତିକି ହିଁ ସୂଚନା ରହିଛି ସ୍ନିଗ୍ଧା।
ସ୍ଥିତି ବର୍ତ୍ତମାନ କ'ଣ ବିଜୟ, ଘଟଣାସ୍ଥଳର?
ଦେଖନ୍ତୁ, ସ୍ଥିତି ତ ସାମାନ୍ୟ ରହିଛି। ପୋଲିସ ଯାଇକି ସବୁ ମୃତଦେହ ସବୁ ଉଦ୍ଧାର କରିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ଏବଂ ଯୋଉ ତିନି ଜଣ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଯୋଉ ମୃତ୍ୟୁବରଣ ହେଇଛି ଯାହାର ଦୁର୍ଘଟଣାରେ, ସେ ତାଙ୍କର ପରିଚୟ ଯାହା ପୋଲିସ ପକ୍ଷରୁ ଦିଆଯାଇଛି ସ୍ନିଗ୍ଧା, ଜଣେ ହଉଛି ମାନସ କୁମାର ରଥ, ଯାହାର ଗାଁ ହଉଛି ମହୁଲପାଲି, ଯୋଉ ଭେଡେନ ଥାନାର, ବରଗଡ଼ ଜିଲ୍ଲାର ସେ, ଏବଂ ଆଉ ଜଣେ ରହିଛନ୍ତି ପ୍ରିନ୍ସ ନାୟକ, ଯିଏକି ମୁକୁନ୍ଦ ଉଡୁସୁ ବିଶ୍ରା ଥାନା ଉଡୁସୁର ବାସିନ୍ଦା, ଯୋଉମାନେ କି ଏଇ ଠିକା ସଂସ୍ଥାରେ କର୍ମଚାରୀ ଭାବରେ ଥିଲେ। ଜଣେ ସୁପରଭାଇଜର ଏବଂ ଜଣେ ସିକ୍ୟୁରିଟି ଗାର୍ଡ। ଏବଂ ଯୋଉ ଚୋର ବୋଲି କୁହାଯାଉଛି, ଯିଏ ଚକ ଚୋରି କରିବା ପାଇଁ
ନିଶ୍ଚିତ ଭାବରେ ବିଜୟ, ଦୁଇ ଠିକା ସଂସ୍ଥାର ଦୁଇ କର୍ମଚାରୀଙ୍କ ସହିତ ଯେ ଲୁଟେରା ଲୁଟ୍ କରୁଥିଲେ, ତାଙ୍କ ମଧ୍ୟରୁ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ବିଜୟ ବରୁଆ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା।